ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ରାଜ୍ୟ ସରକାରଙ୍କର ଘୋଷଣା ଥିଲା ମାର୍ଚ୍ଚ 22 ତାରିଖରୁ 29 ପର୍ଯ୍ୟନ୍ତ ସାରା ରାଜ୍ୟ ଲକଡାଉନ୍। କାହିଁକିନା ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଝରଣାରୁ ସମୁଦ୍ର ପର୍ଯ୍ୟନ୍ତ ଓ କହିବାକୁ ଗଲେ ସାମାନ୍ୟତମ ଜନତାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଭୟ କଲେ ଚୀନରୁ ଉତ୍ପତ୍ତି ହୋଇଥିବା କରୋନା ରୋଗକୁ। ପୁଣି 29 ତାରିଖ ସୂର୍ଯ୍ୟୋଦୟ ପାଖରୁ ଏପ୍ରିଲ 14 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କୁ ସଚେତନ କରାଇବାରେ ଲାଗି ପଡ଼ିଛନ୍ତି ଓ ଲାଗି ପଡ଼ିଥିବେ ଏ ପ୍ରଶାସନର ପ୍ରଶାସକମାନେ। କିନ୍ତୁ ଦୁଃଖର କଥା, ମାର୍ଚ୍ଚ 22 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଅଧୀନସ୍ଥ କର୍ମଚାରୀମାନେ ନାକେଦମ ହୋଇସାରିଲେଣି ଏହି କରୋନା ରୋଗ ପାଇଁ। ସେହି କର୍ମଚାରୀମାନଙ୍କ ମଧ୍ୟରୁ ବିଶେଷ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିବା ଡାକ୍ତର ଓ ପୋଲିସ କର୍ମଚାରୀ ଅନ୍ୟତମ। କେଉଁଠି ଡାକ୍ତର କରୋନା ସମ୍ପର୍କରେ ଘର ଘରକା ହାତ ଯୋଡ଼ି ବୁଝାଉଛି ତ କେଉଁଠି ପୋଲିସ କର୍ମଚାରୀ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛି।
ମୁଁ ସୁଜାତା କୁମାରୀ, IIC ଔପଦା। ତ ବର୍ତ୍ତମାନ ସାରା ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ ହୋଇଛନ୍ତି। ତେଣୁ ସେଇ ଲୋକମାନେ ଆତଙ୍କିତ ନ ହେବା ପାଇଁ, କିନ୍ତୁ କରୋନା ରକ୍ଷା ପାଇବେ ତାର ସଚେତନ ବାର୍ତ୍ତା ଦେବା ପାଇଁ ତ ଥାନାକୁ ତ ବହୁତ ଲୋକ ଆସୁଛନ୍ତି, କିନ୍ତୁ ମାନେ ଗାଁ ଏରିଆରେ ବହୁତ ଲୋକ ରହିଯାଉଛନ୍ତି, ସେମାନେ ଅଶିକ୍ଷିତ। ସେମାନଙ୍କୁ ସଚେତନ କରିବା ପାଇଁ, ରୁଟ୍ ଲେବୁଲ୍ରେ ଆମେ ସଚେତନ କରିବା ପାଇଁ, ତେଣୁ ଆମ ଗାଁ ଗାଁ ଥାନା ଗାଡ଼ି ମାଧ୍ୟମରେ ଷ୍ଟାଫ୍ ଦେଇକି ଆମେ ଗୋଟେ ପ୍ରଚାର କରୁଛୁ। ଲୋକମାନେ ସଚେତନ ହେବେ, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ନା, ସେମିତି ତ କିଛି ଆସିନି। ନିକଟ ଅତୀତରେ ଗୋଟେ ଆମ ଥାଇଲାଣ୍ଡରୁ ଆସିଥିଲା, ସେ ଏବେ ମେଡ଼ିକାଲ ଟ୍ରିଟମେଣ୍ଟରେ ତାର ନେଗେଟିଭ୍ ଆସିଛି। ଆଉ ସେମିତି କିଛି ଆସିନି। ତଥାପି ଲୋକମାନଙ୍କୁ ସଚେତନ କରାଯାଉଛି, କାରଣ ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, କେତେବେଳେ କାହାକୁ ହେବ ଏଇଟା ତ କହିହେବନି ନା। ଆମର ବିଶ୍ୱାସ ଅଛି ସେମାନେ ସଚେତନ ନିହାତି ହେବେ, କାରଣ ତା ତ ସବୁ ଆପଣଙ୍କର ବର୍ତ୍ତମାନ ସବୁଦିନ ନ୍ୟୁଜ୍ କଭର୍ କରୁଛି ପେପର୍, ଆପଣଙ୍କର ଟିଭି, ସୋସିଆଲ ମିଡ଼ିଆ। ତଥାପି ତ ବହୁତ ଲୋକଙ୍କର ସେ ବ୍ୟବସ୍ଥା ବି ନାହିଁ। ତେଣୁ ଆମେ ରୁଟ୍ ଲେବୁଲ୍ ଗୋଟେ ସଚେତନ କରିବା ପାଇଁ, ଯେହେତୁ ଔପଦା ଗୋଟେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ଆମେ ତାଙ୍କୁ ସଚେତନ କରିବା ପାଇଁ ଟିକେ ଗାଡ଼ିଟା ପ୍ରତି ଗାଁରେ। ତ କରୋନା ରୋଗରେ ତ ବର୍ତ୍ତମାନ କରୋନାର ଲକ୍ଷଣ ହେଉଛି ତ ମାନେ ରେଗୁଲାର ମାନେ ଛିଙ୍କ ହେବା, କାଶ ହେବା, ତଣ୍ଟି ବଥା ହେବା। ତ ଯେହେତୁ ଏହା ଗୋଟେ ମାନେ ଭୂତାଣୁ ଜନିତ ରୋଗ, ଏଇଟା କେତେବେଳେ କାହାକୁ ଡେଇଁବ ତ କହିହେବନି, ତାର କିଛି ଆକାର ପ୍ରକାର ନାହିଁ, କେତେବେଳେ କେଉଁ ବାଟେ ଦେଇକି ଯିବ। ମାନେ ଆପଣଙ୍କର ଆଖି, ନାକ, ପାଟି, ତ ସେଇପଟେ ଆଉ ବେଶୀ ଜୀବାଣୁଟା ହାତରେ 9 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହୁଛି, ରହିବ ବୋଲି ମାନେ ଆମର ଡକ୍ଟରମାନେ ବି କହୁଛନ୍ତି। ସେଥିପାଇଁ ବାରମ୍ବାର ହାତ ଧୋଇବା ପାଇଁ ସବୁ ସଚେତନ କରାହେଉଛି। ସାବୁନ ହଉ, ହ୍ୟାଣ୍ଡ ୱାଶ୍ ହଉ, ଆଉ ଧୋଇବେ। ଆଉ ଛେପ ଖଙ୍କାର କେଉଁଠି ମାନେ ଏମିତି ପରିବେଶରେ ପକାଇବେ ନାହିଁ, ପରିଷ୍କାର ପରିଚ୍ଛନ୍ନ ରଖିବେ।
Thank you. Balasore ଜିଲ୍ଲା ଅନ୍ତର୍ଗତ ପାହାଡ଼ର ପାଦଦେଶରେ ଥିବା ଔପଦା ଏକ ଛୋଟ ବ୍ଲକ, ଯେଉଁଠାରେ କି 6ଟି ପଞ୍ଚାୟତକୁ ନେଇ ଔପଦା ଥାନା। ଉତ୍ତର ଦିଗରୁ ବଡ଼ପୋଖରୀ ପଞ୍ଚାୟତରୁ ଆରମ୍ଭ କରି ଦକ୍ଷିଣ ଦିଗରେ ଫତେପୁର ପଞ୍ଚାୟତ ପର୍ଯ୍ୟନ୍ତ କରୋନା ରୋଗ ସମ୍ପର୍କରେ ସଚେତନ କରାଇଥିବା ଔପଦା ଥାନା ଭାରପ୍ରାପ୍ତ IIC ଅଧିକାରିଣୀ ଶ୍ରୀମତୀ ସୁଜାତା ଖମ୍ବାରୀ ମହୋଦୟା। ବାସ୍ତବ ଚିତ୍ରଣରେ ପରିଚିତ IIC Shrimati Khamari madam ଅସହାୟ ପିଲା ଓ ଭିନ୍ନକ୍ଷମ ଲୋକଙ୍କୁ ଖାଦ୍ୟ ବାଣ୍ଟୁଥିବାର କିଛି ଭିଜୁଆଲ ଆମ ରିପୋର୍ଟରଙ୍କ ହାତରେ ହସ୍ତଗତ ହୋଇଥିଲା। ରାୟରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ମହିଷାଡାଳି ଗ୍ରାମକୁ ଲାଗିଥିବା ପଥରପଦା। ଭଲ କରି ଏ ଭିଜୁଆଲ ଦେଖନ୍ତୁ, କେମିତି ଖୁସି ମନରେ IIC Sujata Khamari ମ୍ୟାଡ଼ାମଙ୍କ ଠାରୁ ଖୁସିରେ ବିଭୋର ହୋଇ ଖାଦ୍ୟ ନେଇ ଶୃଙ୍ଖଳାର ସହିତ ବସି ଖାଉଛନ୍ତି। ଶ୍ରୀମତୀ IIC ମ୍ୟାଡ଼ାମଙ୍କର ଖାଦ୍ୟ ଦେବାର ଭିଜୁଆଲ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ପରେ ଔପଦା ଥାନା ଅଧୀନସ୍ଥ ବୁଦ୍ଧିଜୀବୀ ଓ ଅଧୀନସ୍ଥ ପ୍ରଶାସକମାନେ ପ୍ରଶଂସାରେ ସୁଅ ଛୁଟେଇ ଅସହାୟ ପିଲାମାନଙ୍କୁ ଖାଦ୍ୟ ଦେବାର ଦୃଶ୍ୟ ମାଆର ଭୂମିକା ସହିତ ତୁଳନା କରିଛନ୍ତି। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।